ଦାନା ଦେଖା ନାହିଁ, ଦାନା ଭୟରେ ଲୋକ ଦେଖା ନାହାନ୍ତି।
ଦାନା ଭୟରେ ଲୋକ ନାହାନ୍ତି କିନ୍ତୁ।
ଦେଖନ୍ତୁ, ଇଏ ହେଉଛି ପାଗ ଆଜି। ତ ବାତ୍ୟା ସକାଶେ କେଉଁ ଭଳିଆ ରେଟ୍ରେ ବର୍ଷା ପାଗ। Hello guys, good morning, welcome to my channel Anil Om Vlog. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆମେ ଏବେ ଟିକେ କାମରେ ବାହାରିବା। ତ ଆଜି ତ ବାତ୍ୟା ଅଛି, ରାତିରୁ ବାତ୍ୟା ହେବ। ତ ପାଗଟା ଯେଉଁଭଳିଆ ରେଟ୍ରେ ଅଛି, ତ ଆପଣମାନେ ଦେଖନ୍ତୁ। ତ ବାହାରକୁ ଯିବାକୁ ବି ଇଚ୍ଛା ହେଉନି, ତ ଯିବାକୁ ପଡ଼ିବ। ଭ୍ଲଗ୍ ବି ଡେଲି ଡେଲି ଆସିପାରୁନି, କାହିଁକିନା ଟିକେ ବ୍ୟସ୍ତ ଭିତରେ ଭ୍ଲଗ୍ ଟିକେ ଆସିପାରୁନି। ତ ସବୁଦିନ ଡେଲି ଡେଲି ଆସିବ ଏଥରକ।
ଗାଇଜ୍, ଆମେମାନେ ଚାଲିଲୁ ଏବେ ଡ୍ୟୁଟି। ବାତ୍ୟାକୁ ଭୟ ନ କରି ଆମ୍ଭେ ଚାଲିଲୁ କର୍ମକ୍ଷେତ୍ରକୁ, କାରଣ ଦାନାକୁ ଡରିଲେ ଆମ ଦାନାଟା ବନ୍ଦ ହେଇଯିବ। ସେଥିପାଇଁ ଆମେ ଚାଲିଲୁ ଡ୍ୟୁଟି। ଦେଖନ୍ତୁ, ଇଏ ହେଉଛି ଆମର ହଂସପାଳର ଦୃଶ୍ୟ। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି କୁଆଖାଇ ବ୍ରିଜର ଦୃଶ୍ୟ। ଆଉ ବେଶୀ ଆଜି ଲୋକ ନାହାନ୍ତି। ଆମେ ଏତିକି ବେଳେ ଡ୍ୟୁଟି ଗଲା ବେଳକୁ ବାଟଟା ବହୁତ ଗହଳି ଥାଏ। ଯେହେତୁ ବାତ୍ୟା ଅଛି, ସେଥିପାଇଁ ରାସ୍ତା ଟିକେ ବହୁତ ଫାଙ୍କା ଅଛି। ଦେଖନ୍ତୁ, ସେପଟେ କୁଆଖାଇ ନଈରେ ଗାଧଉଛନ୍ତି କିଛି ଲୋକ। ଦେଖନ୍ତୁ, ସେଠି ଗାଧଉଛନ୍ତି କିଛି ଲୋକ। ତ ଚାଲନ୍ତୁ ଯିବା ଡ୍ୟୁଟି, ତାପରେ ଫେରିଲେ କ'ଣ କ'ଣ କରିବୁ ସେଥି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। Please keep watching.
ରୋଡ ପୁରା ଖାଲି।
ଆଁ?
ରୋଡ ପୁରା ଖାଲି।
ହଁ ବା, ବାତ୍ୟା ପାଇଁ ଲୋକ ବେଶୀ କେହି ନାହାନ୍ତି, ରୋଡ ଖାଲି। ଆମେ ତ ଡ୍ୟୁଟି କରିବାକୁ ପଡ଼ିବ ଆମ।
ବର୍ଷା ଚାଲିଛି ତ ସକାଳୁ, ତଥାପି ଆମେ ବର୍ଷାରେ ଓଦା ହେଇକି ବୁଲୁଛୁ, ଡ୍ୟୁଟି ଚାଲିଛି। ତା ଭିତରେ କ'ଣ କରାଯିବ? ଚାଲନ୍ତୁ, ବର୍ଷା ତ ଆଉ ଓଦା ହେବାନି, ଯାହା ପହଞ୍ଚିକି ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ, ରାଜଧାନୀ ରାଜରାସ୍ତା ଆଜି କେମିତି ସୁନସାନ। ଇଏ ଟାଇମ୍ରେ କେତେ ମାତ୍ରାରେ ଲୋକ ପୁରା ଭିଡ଼ରେ ଭିଡ଼ ହୁଏ ରୋଡ଼, ତ ଦେଖାଯାଉନି ସେ ଭିଡ଼। ଗୋଟେ ଗୋଟେ ଗାଡ଼ି ଯାଉଛି। କହିବାକୁ ଗଲେ କାର୍ ଯେଉଁ ରେଟ୍ରେ ହୁଏ, ସେ କାର୍ ଆଉ ଦେଖାଯାଉନି। ବାଇକ୍ ଯେଉଁ ମାତ୍ରାରେ ଦେଖାଯାଏ, ସେ ବାଇକ୍ ବି ନାହିଁ। ଆଉ ଏଇଭଳି ପାଗରେ କେହି ବି ଘରୁ ବାହାରିବାକୁ ଚାହୁଁନାହାନ୍ତି। ତଥାପି ଯାହାର ଜରୁରୀକାଳୀନ ପରିସ୍ଥିତି, ସେମାନେ ତ ଡ୍ୟୁଟି କରୁଛନ୍ତି। ଆଉ ଆମେମାନେ ତ ସବୁବେଳେ ଆପଣଙ୍କ ସାହାଯ୍ୟରେ ଅଛୁ। ମୁଁ ତ ସବୁବେଳେ କହିବି, ମୋତେ ତ ସାହାଯ୍ୟ କରିବାକୁ ଭଲ ଲାଗେ। ତଥାପି ମୁଁ ସେଇ ଡିପାର୍ଟମେଣ୍ଟରେ ଅଛି ଯେଉଁଟାକି ଲୋକମାନଙ୍କ, ଆପଣମାନଙ୍କ ସାହାଯ୍ୟକୁ ମୁଁ ଅପେକ୍ଷାରେ ଥାଏ। ତ ଆଜି ବି ନୁହେଁ, ବହୁତ ବଡ଼ ବଡ଼ ବାତ୍ୟା ଯାଇଛି, ତ ମୁଁ ସେ ବାତ୍ୟାରେ ବି ଡ୍ୟୁଟି କରିଛି। ଏମିତି ବି କୋଭିଡ଼ ଟାଇମ୍ରେ ବି ମୁଁ ବହୁତ ଡ୍ୟୁଟି କରିଛି। ତ କେହି ଷ୍ଟାଫ୍ ବହୁତ କମି ଯାଇଥାନ୍ତି କୋଭିଡ଼ ଟାଇମ୍ରେ, ତ ଛୁଟି ରହିଥିଲେ କିଛି। ମୁଁ ବି କୋଭିଡ଼ ଟାଇମ୍ରେ ଡ୍ୟୁଟି କରିଛି। ମୋର ଦେହ ଖରାପ ଥିଲେ ବି, ଥଣ୍ଡା ସେଇ ଟାଇମ୍ରେ ମୋତେ ହେଇନଥିଲା, ମୋର ପେଟ ଖରାପ ଥିଲା, ସେ ପେଟ ଖରାପ ଭିତରେ ବି ମୁଁ ଡ୍ୟୁଟି କରିଛି। ତ ସେମ୍ ଚାଲୁ।
ତ ଗାଇଜ୍, ଆମେ ଏବେ ଡ୍ୟୁଟିରୁ ଫେରିଲୁ। ଦେଖିଥିବେ, ଆମେ ଗୋଟେ ବେଳେ ଯାଇଥିଲୁ ଡ୍ୟୁଟି, ଫେରିଲୁ। ହେଲେ ବି ଦାନା କାହିଁ ଦେଖା ନାହିଁ ତାର।
ଦାନା ଦେଖା ନାହିଁ, ଦାନା ଭୟରେ ଲୋକ ଦେଖା ନାହାନ୍ତି।
ଦାନା ଭୟରେ ଲୋକ ନାହାନ୍ତି କିନ୍ତୁ।
ଦେଖେ, ରୋଡକୁ ଦେଖନ୍ତୁ, ଦାନା ଭୟରେ ଲୋକମାନେ କେହି ନାହାନ୍ତି।
ଦାନା ଭୟରେ ଲୋକମାନେ ସବୁ ଯାଇଛନ୍ତି, କେହି ଦେଖା ନାହାନ୍ତି, କିନ୍ତୁ ଆମେ ଦି ଜଣ ବୁଲୁଛୁ ଆଉ।
ଦେଖନ୍ତୁ, ଖାଇ ପିଇ ଆସିଲା ପରେ ଆମେ ଦେଖୁଛୁ, ଇଏ ହେଉଛି ଦାନାର ଦୃଶ୍ୟ। ମାନେ ପବନ ହେଉଛି, ମଜା ବି ଲାଗୁଛି ଟିକେ।
ମୋତେ ଟିକେ ଅଧିକା ଗରମ ହୁଏ, ଏଇ ଯେଉଁ ଥଣ୍ଡା ପବନ, ଓହ, ମଜା ଆସିଯାଉଛି।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.